ଯାଜପୁର ଜିଲ୍ଲାର ହାଇଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀ ହେଉଛି ସୁକିନ୍ଦା। ଏହା ଏବେ ଘଡ଼େଇ ପରିବାରର ଗଡ଼ ପାଲଟି ଯାଇଛି। 1990ରୁ ଏଠାରେ ଲଗାତାର ଭାବେ ଘଡ଼େଇ ହିଁ ଜିତି ଆସୁଛନ୍ତି। ପ୍ରଫୁଲ୍ଲ ଘଡ଼ାଇ ଲଗାତାର 5 ଥର ଜିଣିଥିବା ବେଳେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ସୁକିନ୍ଦାରୁ ଦୁଇଥର ପ୍ରତିନିଧିତ୍ୱ କରିସାରିଛନ୍ତି। କୋରେଇରୁ ଥରେ ଓ ସୁକିନ୍ଦାରୁ ଦୁଇଥର ଜିଣି ଡାନି ହାଟ୍ରିକ୍ ମାରିସାରିଛନ୍ତି। ତେବେ ସୁକିନ୍ଦାରୁ ହାଟ୍ରିକ୍ ମାରିବା ପାଇଁ ସେ ରଣନୀତି କରିଛନ୍ତି। ଅପରପକ୍ଷରେ କୋରେଇରେ ଏବେ ଭୋଟ ସମୀକରଣ ବଦଳିବାରେ ଲାଗିଛି। କଂଗ୍ରେସର ଭୋଟ ଗିଳି ବିଜେପି ବଢୁଥିଲେ ମଧ୍ୟ ସିନିୟର ଓ ଜୁନିୟର ଘଡ଼େଇଙ୍କ ରଣନୀତି ଆଗରେ ବିରୋଧୀ ଫିକା ପଡ଼ିଯାଇଛନ୍ତି। ନବୀନଙ୍କ ଲୋକପ୍ରିୟତା, ବିଜେଡିର ସଂଗଠନ ଓ ସୁକିନ୍ଦା ରାଜନୀତିରେ ଘଡ଼େଇ ପରିବାରର ଦଖଲ ଯୋଗୁଁ ଡାନିଙ୍କ ସ୍ଥିତି ମଜବୁତ ଥିବା କୁହାଯାଉଛି। ପ୍ରଫୁଲ୍ଲଙ୍କ ପରେ ଏବେ ଡାନି ଘଡ଼େଇ ସୁକିନ୍ଦାର ନେତୃତ୍ୱ ନେଉଛନ୍ତି। 2019ରେ ପ୍ରୀତିଙ୍କୁ ଟକ୍କର ଦେଇଥିଲେ ବିଜେପି ନେତା ପ୍ରଦୀପ ବଳସାମନ୍ତ। ପୂର୍ବରୁ ସୁକିନ୍ଦାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହିଁ ଲଢ଼େଇ ଦେଖିବାକୁ ମିଳୁଥିଲା। କଂଗ୍ରେସ ନେତା ଶରତ ରାଉତ ସବୁବେଳେ ଘଡ଼େଇ ପରିବାରକୁ ଜୋରଦାର ଟକ୍କର ଦେଉଥିଲେ। କିନ୍ତୁ ଗତ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଭାବେ ସେ ଅମାନତ ହରାଇଥିଲେ। 2019 ନିର୍ବାଚନ ପୂର୍ବରୁ କଂଗ୍ରେସର ଟାଣୁଆ ନେତା ଅମଳେନ୍ଦୁ ବେହେରା ଓ ତାଙ୍କ ସମର୍ଥକମାନେ ବିଜେଡିରେ ସାମିଲ ହୋଇଥିଲେ। ଏବେ ଅମଳେନ୍ଦୁ ବିଜେପିରେ ମିଶିବା ସହ ପ୍ରଦୀପଙ୍କୁ ସହଯୋଗ କରୁଛନ୍ତି। ଫଳରେ ବିଜେପି ମଜବୁତ ହୋଇଛି ବୋଲି ସମର୍ଥକମାନେ ମତପୋଷଣ କରୁଛନ୍ତି। କିନ୍ତୁ ଗତଥର ସାରା ଓଡ଼ିଶାରେ ବିଜେପି ପ୍ରତି ହାୱା ବହିଥିଲା। କଂଗ୍ରେସ ଦୁର୍ବଳ ଥିବାରୁ ଏହି ମୌକାରେ ବିଜେପି ମୁଣ୍ଡ ଟେକିଥିଲା। ଏବେ ସ୍ଥିତି ବଦଳି ଯାଇଛି। ପୂର୍ବଭଳି ସୁକିନ୍ଦାରେ ବିଜେପିର ହାୱା ନଥିବା ବେଳେ ନବୀନଙ୍କ ଲୋକପ୍ରିୟତା, ପାଣ୍ଡିଆନଙ୍କ ରଣନୀତି ଓ ବବି ଦାସଙ୍କ ସାଂଗଠନିକ ଶକ୍ତି ଯୋଗୁଁ ଯାଜପୁରରେ ବିଜେଡି ବେଶ୍ ମଜବୁତ ହୋଇଛି। ସେପଟେ ଡାନିଙ୍କ ଉପରେ ନବୀନଙ୍କ ଆସ୍ଥା ରହିଛି। ମନ୍ତ୍ରୀ ହେବା ପରେ ତାଙ୍କର ପତିଆରା ମଧ୍ୟ ବୃଦ୍ଧି ପାଉଛି। ସେହିପରି ଇତିମଧ୍ୟରେ ଅନେକ ନୂଆ ଶିଳ୍ପ ସଂସ୍ଥା ସ୍ଥାପନ ହୋଇଥିବା ବେଳେ ହଜାର ହଜାର ଯୁବକଙ୍କୁ ଡାନି ନିଯୁକ୍ତି ଦେବାରେ ସଫଳ ହୋଇଛନ୍ତି, ଯାହାକି ତାଙ୍କର ଭୋଟ ପରିମାଣକୁ ବୃଦ୍ଧି କରିଛି ବୋଲି ଚର୍ଚ୍ଚା ହେଉଛି। ଏସବୁ ରାଜନୀତିକ ଚର୍ଚ୍ଚା ଭିତରେ ଅନେକ ନେତା ବିଜେଡି ଛାଡ଼ି ବିଜେପିକୁ ଯାଉଥିବା ଦେଖିବାକୁ ମିଳିଛି। କିଆଝର, ଖପୁରୀପଡ଼ା, ଧୂଳିଗଡ଼, ରାଛିପୁର, ଦାନଗଦି ବ୍ଲକର ପୂର୍ବତନ ଅଧ୍ୟକ୍ଷ, ସୁକିନ୍ଦା ବ୍ଲକର କଅଁସ, କାଳିଆପାଣି, ରାସୋଳ, କଅଁସ, କାଙ୍କଡ଼ପାଳ, କୁହୁକା, ବନ୍ଧଗାଁ ଆଦି ପଞ୍ଚାୟତରେ କିଛି ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ଅପରପକ୍ଷରେ ବିଜେପି ଓ କଂଗ୍ରେସର ବି ଅନେକ ନେତା ବିଜେଡିକୁ ଆସିଛନ୍ତି। ଫଳରେ କାହା ଖଳେଇରେ କେତେ ଭୋଟ ପଶିବ, ତାହା କଳନା କରାଯାଇପାରୁନାହିଁ। ତେବେ ନବୀନଙ୍କ ଲୋକପ୍ରିୟତା ଆକାଶ ଛୁଆଁ ଥିବାବେଳେ 5ଟି ଜରିଆରେ ହେଉଥିବା କାର୍ଯ୍ୟ ବିଜେଡି ପାଇଁ ଭୋଟ ଟାଣିପାରିବ।